ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି, ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କ ପାଇଁ ହେୟାର ଗ୍ରୋକୁ ନେଇକି, ଆପଣଙ୍କର ଚୁଟି କେମିତି ହେୟାର ପୁରା ଗ୍ରୋଥ୍ ହେବ, ତା ସହିତ ଆପଣଙ୍କର ଚୁଟି ବିଲକୁଲ ପାଚିବନି ଆଉ ପୁରା ଚୁଟି ଝଡ଼ିବା ବନ୍ଦ ହେଇଯିବ। ତ ଦେଖନ୍ତୁ, ସେଥିପାଇଁ ଏଠି ମୁଁ ନେଇଗଲି ଏଲୋଭେରା। ଆପଣଙ୍କ ପାଖରେ ଯଦି ବାଡ଼ିରେ ଏଲୋଭେରା ନାହିଁ, ତାହେଲେ ଆପଣ ମାର୍କେଟରେ ମିଳୁଥିବା ଏଲୋଭେରା ଜେଲ୍ ମଧ୍ୟ ନେଇପାରିବେ। ଏଲୋଭେରା ଜେଲ୍ ଆପଣଙ୍କର ଚୁଟିକୁ ପୁରା ଝଡ଼ିବା ବନ୍ଦ କରିଦେବ, ତା ସହିତ ନୂଆ ଚୁଟି ଉଠିବା ଆରମ୍ଭ ହେବ। ବହୁତ ଜଲ୍ଦି ଆପଣଙ୍କର ଚୁଟି ଗ୍ରୋ କରିବ, ଚୁଟି ମୂଳ ପୁରା ଷ୍ଟ୍ରଙ୍ଗ କରିଦେବ ଏଲୋଭେରା ଜେଲ୍। ତ ଦେଖନ୍ତୁ, ଏଇଭଳି ଭାବରେ ଭଲସେ ତାକୁ ଆପଣ କୋରି ନିଅନ୍ତୁ। ଛୁରୀରେ ଯଦି ଏଇଭଳି ଭାବରେ ଆପଣ ଆସ୍ତେ ଆସ୍ତେ କୋରିବେ, ତାହେଲେ ଦେଖିବେ କେତେ ସୁନ୍ଦର ଭାବରେ ପତଳା ଜେଲ୍ଟି ତା'ର ବାହାରି ଆସୁଛି, ଦେଖିପାରୁଥିବେ ଆପଣ। ଯଦି ଆପଣ ଏମିତି କରିପାରିବେନି, ତାହେଲେ ଆପଣ ତାକୁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଏଇଭଳି ଭାବରେ କରିବା ଦ୍ୱାରା କ'ଣ ହେବ ନା, ବହୁତ ବଢ଼ିଆ ସେ ତା'ର ଜେଲ୍ଟା ବାହାରି ଆସିବ, ଚୁଟିକି ପୁରା ସିଲ୍କି ସାଇନିଂ କରିବ ଆଉ ଚୁଟି ମୂଳ ବିଲକୁଲ ବି ଇନଫେକ୍ସନ୍ ହେବନି। ତା ସହିତ ଆପଣଙ୍କର ଚୁଟି ଝଡ଼ିବା ପୁରା ବନ୍ଦ କରିଦେବ। ଏଲୋଭେରା ଜେଲ୍ ଯଦି ଖାଲି ଆପଣଙ୍କର ଚୁଟିରେ ଲଗାନ୍ତି, ଦେଖିବେ ଆପଣଙ୍କର ଚୁଟି ପୁରା ଝଡ଼ିବା ବନ୍ଦ ହେଇକି ନୂଆ ଚୁଟି କଅଁଳିବା ଆରମ୍ଭ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ନେଇଗଲି ଏଲୋଭେରା ଜେଲ୍। କେତେ ସୁନ୍ଦର ଭାବରେ ପତଳା ଜେଲ୍ଟି ବାହାରି ଆସିଛି, ବିଲକୁଲ ବି ତା'ର ଖଦଡ଼ ଅଂଶ ଆସିନି। ଆପଣ ଠିକ୍ ତାକୁ ଏଇଭଳି ଭାବରେ କୋରିକି ତା'ର ପତଳା ଜେଲ୍ଟିକୁ ହିଁ ନେଇଯାଆନ୍ତୁ। ଏଲୋଭେରା ଜେଲ୍ ଆମର ଚୁଟି ପାଇଁ ଦରକାର ଅଛି, ତା ସହିତ ଆପଣଙ୍କର ସ୍କିନ୍ ପାଇଁ ଗ୍ଲୋଇଂ କରିବା ପାଇଁ ବହୁତ ହେଲ୍ପ କରିବ, ଦାଗ ଦୂର କରିବ। ଆପଣଙ୍କର ହାତ ଗୋଡ଼ ଆପଣ ସବୁଦିନ ମସାଜ କରିକି ଲଗାଇ ପାରିବେ, ଆପଣଙ୍କର ସ୍କିନ୍ ପୁରା ସଫ୍ଟ ରହିବ ଆଉ ସ୍କିନ୍ ପୁରା ଗ୍ଲୋ କରିବ। ବିଲକୁଲ ମାନେ ଫାଟିଲା ଫାଟିଲା ସ୍କିନ୍ ହେବନି, ପୁରା ଅଏଲି ଲାଗିବ। ତ ଏଇଭଳି ଭାବରେ ଆପଣ ହାତ ଆଉ ଗୋଡ଼ରେ ମଧ୍ୟ ମସାଜ କରିପାରିବେ, ତାକୁ ଖାଇପାରିବେ, ବହୁତ ରୋଗ ଭଲ କରିବ। ତା ସହିତ ଆପଣଙ୍କର ମୁହଁରେ ସବୁଦିନ ଲଗାଇଲେ ଆପଣଙ୍କର ସ୍କିନ୍ ସଫ୍ଟ ରହିବ ଆଉ ଦାଗ ଦୂର ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଏଲୋଭେରା ଜେଲ୍ ନେଇଗଲି। ଏଲୋଭେରା ଜେଲ୍ ଏଠି ଆମେ ଆଉ କିଛି ଜିନିଷ ଆଡ଼୍ କରିନେବା, କାହିଁକିନା ଏଇଟା ଆମେ ଚୁଟି ପାଇଁ ୟୁଜ୍ କରୁଛନ୍ତି। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ମାର୍କେଟରୁ ଆଣିପାରିବେ। ଯଦି ମାର୍କେଟରୁ ନ ଆଣୁଛନ୍ତି, ତାହେଲେ ଖାଲି ଏଲୋଭେରା ଜେଲ୍ ବି ଆପଣ ଚୁଟିରେ ଲଗାଇ ପାରିବେ। ତ ଏଲୋଭେରା ଜେଲ୍ରେ ଏଠି ମୁଁ ମିଶାଇ ନେଉଛି ଆମଲା ପାଉଡ଼ର। ଆମଲା ପାଉଡ଼ର ପ୍ରତ୍ୟେକ ଦୋକାନରୁ ଆପଣ ପାଇଯିବେ, ଅନଲାଇନ୍ରେ ବି ମଗାଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ନେଇଗଲି ଆମଲା ପାଉଡ଼ର। ଭଲ ଭାବରେ ମିଶାଇ ନିଅନ୍ତୁ, କାହିଁକିନା ଏଲୋଭେରା ଜେଲ୍ଟା ଆପଣଙ୍କର ଟିକେ ଲାଳ ଟାଇପ୍ର ରହିବ। ତ ଆମଲା ପାଉଡ଼ରକୁ ପକାଇ ସାରିଲା ପରେ ଭଲସେ ମିଶାଇ ନେବେ। ଦେଖନ୍ତୁ, ତ ନେକ୍ସଟ ଜିନିଷ ଏଠି ମୁଁ ନେଇଯାଉଛି ନଡ଼ିଆ ତେଲ, କୋକୋନଟ୍ ଅଏଲ୍। ନଡ଼ିଆ ତେଲ ଆମ ଚୁଟି ମୂଳକୁ ପୁରା ଷ୍ଟ୍ରଙ୍ଗ କରିବ, ଚୁଟି ଝଡ଼ିବା ବନ୍ଦ କରିବ, ପୁରା ସିଲ୍କି ଆଉ ସାଇନିଂ କରିବ ଚୁଟି ମୂଳ। ଚୁଟି ଆମର ବହୁତ ବଢ଼ିଆ ରହିବ, ଗ୍ରୋ କରିବ। ତ ସେଥିପାଇଁ ଆପଣ ଗୋଟେ ଚାମଚ ଏଠି ନଡ଼ିଆ ତେଲ ପକାଇ ନେବେ। ତ ନଡ଼ିଆ ତେଲ, ଆମଲା ପାଉଡ଼ର, ତା ସହିତ ଏଲୋଭେରାକୁ ପକାଇକି ପୁରା ଭଲସେ ତିନିଟା ଯାକ ଜିନିଷକୁ ମିଶାଇ ନିଅନ୍ତୁ। ତିନିଟା ଯାକ ଜିନିଷ ଆପଣଙ୍କ ଯେମିତି ବଢ଼ିଆ ସେ ମିଶିଯିବ। ଚୁଟି ଝଡ଼ିବା ବନ୍ଦ କରିକି ନୂଆ ଚୁଟି କଅଁଳିବା ପାଇଁ ଇଏ ଆପଣଙ୍କର ବହୁତ ହେଲ୍ପ କରିବ। ଚୁଟି ସାଇନିଂ ଆଉ ସିଲ୍କି କରିବ, ତା ସହିତ ଆପଣଙ୍କର ଚୁଟିରେ ବିଲକୁଲ ବି ଡାଣ୍ଡ୍ରଫ୍ ବି ରହିବନି। ତ ଦେଖନ୍ତୁ, ଏଠି ତିନିଟା ଯାକ ଜିନିଷକୁ ମୁଁ ଭଲସେ ମିଶାଇ ନେଇଗଲି। ଏଇଭଳି ଭାବରେ ଆପଣ ତାକୁ ମିଶାଇ ନିଅନ୍ତୁ। ମିଶାଇ ସାରିଲା ପରେ ଆପଣଙ୍କର ଚୁଟିରେ ୟାକୁ ଭଲ ଭାବରେ ଲଗାଇ ନିଅନ୍ତୁ। ଚୁଟି ମୂଳରେ ଲଗାଇବେ, ତା ସହିତ ଚୁଟି ଟୋଟାଲ୍ ଚୁଟିରେ ଲଗାଇବେ। ଦେଖନ୍ତୁ, ତାକୁ ହାତରେ ଆଉ ଟିକେ ଭଲ ଭାବରେ ମିଶାଇ ନେବେ। ହାତରେ ମିଶାଇଲେ ଆପଣଙ୍କର ବଢ଼ିଆ ସେ ମିଶିବ। ଟୋଟାଲ୍ ଚୁଟିରେ, ଚୁଟି ମୂଳରେ ଆଉ ଚୁଟି ରୁଟ୍ରେ, ମାନେ ମୂଳରେ ଭଲସେ ଭିଜିବା ଦରକାର, ଯଦ୍ୱାରା କି ଭଲ କାମ କରିବ। ଆଉ ଟୋଟାଲ୍ ଚୁଟିରେ ଆପଣ ତାକୁ ଭଲ ଭାବରେ ଲଗାଇ ନିଅନ୍ତୁ। ଲଗାଇ ସାରିଲା ପରେ ଘଣ୍ଟାଏ କି 2 ଘଣ୍ଟା ଆପଣଙ୍କର ଚୁଟିକୁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ତାକୁ ସାମ୍ପୁ କରିକି ଧୋଇ ନିଅନ୍ତୁ। ସପ୍ତାହକରେ 2 ଥର 3 ଥର କରନ୍ତୁ, ଦେଖିବେ ଆପଣଙ୍କର ଚୁଟି ଝଡ଼ିବା ବନ୍ଦ ହେବ, ନୂଆ ଚୁଟି କଅଁଳିକି ଆପଣଙ୍କର ଚୁଟି ପୁରା ସିଲ୍କି ଆଉ ସାଇନିଂ କରିବ, ବହୁତ ଜଲ୍ଦି ଆପଣଙ୍କର ଚୁଟି ଗ୍ରୋ କରିବ। କାରଣ ଯେଉଁ ଅତିରିକ୍ତ ଚୁଟି ଏବେ ଝଡ଼ି ଯାଉଛି, ଖାଦ୍ୟପାଦ୍ୟ ପାଣି ଠିକ୍ସେ ନ ପିଇବା, ଖାଦ୍ୟରେ ସବୁ ମାନେ ସାର ଦିଆ ଖାଦ୍ୟ ଖାଇବା, ତ ଚୁଟି ସମସ୍ତଙ୍କର ଛୋଟ ପିଲାଠୁ ଆରମ୍ଭ କରିକି ବଡ଼ ଲୋକ ସମସ୍ତଙ୍କର ଚୁଟି ଝଡ଼ିବା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲାଣି। ମୁଣ୍ଡ ସବୁ ଚନ୍ଦାପଣ ହେଇଯାଉଛି, ବହୁତ ଫାଙ୍କା ହେଇଯାଉଛି। ତ ଆମେ ଘରୋଇ ଜିନିଷ, ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିବା, ଯାହାଦ୍ୱାରା କି ଆମ ଚୁଟି ବିଲକୁଲ ଖରାପ ହେବନି, ଖରାପ ପ୍ରଭାବ ପଡ଼ିବନି, ଚୁଟି ଆମର ବହୁତ ଭଲ ରହିବ। ତ ଆପଣଙ୍କ ଯଦି ଏଲୋଭେରା ଜେଲ୍ ମାନେ ଘରେ ନଥିବ ଏଲୋଭେରା ଆପଣଙ୍କର ଗଛରେ, ତ ଆପଣ ମାର୍କେଟରେ ମିଳୁଥିବା ଏଲୋଭେରା ଜେଲ୍ ମଧ୍ୟ ନେଇପାରିବେ। ତ ଏଇଭଳି ଭାବରେ ଆପଣ ନେଇକି ଚୁଟିରେ ପୁରା ଭଲ ଭାବରେ ଲଗେଇ ନିଅନ୍ତୁ। ଲଗେଇ ସାରିଲା ପରେ 2 ଘଣ୍ଟା ଛାଡ଼ି ଦିଅନ୍ତୁ। ଛାଡ଼ି ସାରିଲା ପରେ ଆପଣ ସାମ୍ପୁ କରିନିଅନ୍ତୁ। ଆ ଦେହରେ ମଧ୍ୟ ସାମ୍ପୁ ମିଶାଇକି ଲଗେଇ ପାରିବେ, ଯାହାଦ୍ୱାରା କି ପଛରେ ଆପଣଙ୍କୁ ଆଉ ସାମ୍ପୁ ଲଗାଇବାକୁ ପଡ଼ିବନି। ତ ଏଇ ସୁନ୍ଦର ନ୍ୟାଚୁରାଲ୍ ରେମେଡ଼ିଟି ଆପଣ ଘରୋଇ ଜିନିଷ ୟୁଜ୍ କରିକି ଆପଣଙ୍କ ଚୁଟିକୁ ଭଲ ରଖନ୍ତୁ। ଝଡ଼ି ଯାଉଥିବା ଚୁଟିକୁ ପୁରା ନୂଆ ଚୁଟି କଅଁଳିବା ପାଇଁ ହେଲ୍ପ କରିବ। ଚୁଟିକୁ ରକ୍ଷା କରନ୍ତୁ। ତ ନୂଆ ନୂଆ ଚୁଟି କେମିତି କଅଁଳିବ ଆଉ ଚୁଟି କେମିତି ଗ୍ରୋ ହେବ, ତ ଛୋଟ ପିଲାଠୁ ବଡ଼ ମଣିଷ ଆକୁ ସମସ୍ତେ ଲଗେଇ ପାରିବେ। ଛୋଟ ପିଲାଙ୍କର ବି ଆଜିକାଲି ଚୁଟି ବହୁତ ଝଡ଼ୁଛି, ତ ଆପଣ ସମସ୍ତେ ଏହାକୁ ୟୁଜ୍ କରନ୍ତୁ। ତ ଯଦି ଟାଇମ୍ ନାହିଁ, ସପ୍ତାହକୁ ଅତି କମରେ 2 ଥର ୟୁଜ୍ କରନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।